ଭଦ୍ରକ ଟାଉନ ପୋଲିସର ଏନକାଉଣ୍ଟର। ଗୁଳି ବିନିମୟରେ ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ବୁଧିଆ ଆହତ। ଡକାୟତି ନେଇ ଯୋଜନା କରୁଥିବା ବେଳେ ରେଡ୍ କରିଥିଲା ପୋଲିସ। ଅପରାଧୀ ନାଁରେ ଭଦ୍ରକ ଏବଂ ବାଲେଶ୍ୱରରେ ରହିଛି ବିଭିନ୍ନ ମାମଲା। ଧର୍ମଶାଳାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମର୍ଥକଙ୍କୁ ମାଡ଼ ଘଟଣା। ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ଜେନାପୁର ଥାନା ପୋଲିସ। ସେପଟେ ରାଜଧାନୀରେ ଆନ୍ଦୋଳନରୁ ଓହରିଲା ବିଜେଡି। ବାକି ଅଭିଯୁକ୍ତ ଗିରଫ ନହେଲେ ଡିଜି ଅଫିସ ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଚେତାବନୀ। ବ୍ରହ୍ମଗିରି ଅଞ୍ଚଳରେ ଚାଷୀଙ୍କୁ ବେଆଇନ ଭାବରେ ଗିରଫ ଘଟଣା। ଥାନା ସମ୍ମୁଖରେ ଅହରାତ୍ର ଧାରଣାରେ ବସିଲେ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା। ଗିରଫ ଚାଷୀଙ୍କୁ ଛାଡ଼ିବାକୁ ଦାବି। କେନାଲ ଖୋଳାକୁ ନେଇ ଧସ୍ତାଧସ୍ତି ପରେ ବାନ୍ଧିଥିଲା ପୋଲିସ। ରାଜଧାନୀରେ ଲଜ୍ଜା। ଧଉଳି ବୁଲିବାକୁ ଯାଇଥିବା ବେଳେ ନଦୀ ପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୁଷ ବନ୍ଧୁଙ୍କୁ ଟଙ୍କା ମାଗିଲେ, ନଦେବାରୁ ଅତର୍କିତ ଆକ୍ରମଣ ପରେ ଗଣଦୁଷ୍କର୍ମ ନେଇ ଥାନାରେ ଅଭିଯୋଗ। ଦୁଇ ଅଭିଯୁକ୍ତ ଗିରଫ, ଅନ୍ୟ ଜଣଙ୍କୁ ଖୋଜୁଛି ପୋଲିସ। ନାବାଳିକା ଓ ପୁରୁଷ ବନ୍ଧୁଙ୍କ ବୟାନ ରେକର୍ଡ। ଦିଲ୍ଲୀରେ ସାଂଘାତିକ ହେବାରେ ଲାଗିଛି ବାୟୁ ପ୍ରଦୂଷଣ। ରାଜଧାନୀ ସମେତ ଆଖପାଖ ଅଞ୍ଚଳରେ 500 ଟପିଲା ଏକ୍ୟୁଆଇ ଇଣ୍ଡେକ୍ସ। ଘନ କୁହୁଡ଼ି ଯୋଗୁଁ ବିମାନ ଏବଂ ରେଳ ଚଳାଚଳ ପ୍ରଭାବିତ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଅନଲାଇନ୍ କ୍ଲାସ୍। ଉଦ୍ବେଗ ପ୍ରକାଶ କଲେ ସର୍ବୋଚ୍ଚ ଅଦାଲତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଜି ଉଦୟଗିରିର ରାତି ପାରଦରେ ସାମାନ୍ୟ ପରିବର୍ତ୍ତନ। ଏବେ ବି 10 ଡିଗ୍ରୀ ତଳେ ରାଜ୍ୟର 11 ସହରର ତାପମାତ୍ରା। ଥଣ୍ଡାରୁ ଏବେ ମୁକ୍ତି ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ରାଜଧାନୀରେ ବେଆଇନ ଭାବରେ ଚାଲିଥିଲା କାଫେ। ଅତର୍କିତ ଚଢ଼ାଉ କରିବା ସହିତ ସିଲ୍ କଲା ଶହୀଦନଗର ଥାନା ପୋଲିସ। ବିନା କୌଣସି ଲାଇସେନ୍ସରେ ହୁକାବାର ଚାଲିଥିବା ଅଭିଯୋଗ। ଏବଂ ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଲାଗି ହେଲା ପହିଲି ଭୋଗ ନୀତି। ମାସେ ଯାଏଁ ଚାଲିବ ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ।